ଟ୍ରେନ୍ର ପାଞ୍ଚଟି ବଗିରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଲା ଟ୍ରେନ୍। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଅହମ୍ମଦନଗରଠାରେ। ଏହି ଜିଲ୍ଲାର ୱାଲଞ୍ଜ ନିକଟରେ ଏକ ଡେମୁ ସ୍ୱତନ୍ତ୍ର ଟ୍ରେନ୍ରେ ନିଆଁ ଲାଗିଯାଇଛି। ଏ ଦୁର୍ଘଟଣା ସୋମବାର ଅପରାହ୍ନରେ ଅହମ୍ମଦନଗର ଏବଂ ନାରାୟଣପୁର ଷ୍ଟେସନ ମଧ୍ୟରେ ଘଟିଛି। ନିଆଁ ଲାଗିବା ପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଅପରାହ୍ନ 3ଟାରେ ଏ ଘଟଣା ଘଟିଥିବା କୁହାଯାଉଛି। ଆଠଟି କୋଚ୍ ବିଶିଷ୍ଟ ଡେମୁ ଟ୍ରେନ୍ର ପାଞ୍ଚଟି ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ସିପିଆର୍ଓ ମଧ୍ୟ ରେଳବାଇ ଦୁର୍ଘଟଣା ସମ୍ପର୍କରେ ଅପଡେଟ୍ ଜାରି କରି କହିଛି ଯେ ଏ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ନେଇ ସୂଚନା ମିଳିନାହିଁ। ରେଳବାଇ ଅଧିକାରୀ କହିଛନ୍ତି ଯେ ନିଆଁ ଲାଗିବା ମାତ୍ରେ ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ରେଳ କର୍ତ୍ତୃପକ୍ଷ ତୁରନ୍ତ ଅଗ୍ନିଶମ ବାହିନୀକୁ ଡକାଇଥିଲେ। ଏ ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ବର୍ତ୍ତମାନ ଏ ନିଆଁ ଲାଗିବାର କାରଣ ମଧ୍ୟ ଜଣାପଡ଼ିନାହିଁ। ଏହା ପୂର୍ବରୁ ଏମିତି ଏକ ଘଟଣା ଏପ୍ରିଲ 23ରେ ସାମ୍ନାକୁ ଆସିଥିଲା। ତରଲାମୋରରୁ ଇନ୍ଦୋରକୁ ଯାଉଥିବା ଡେମୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ବଗିରୁ ଓହ୍ଲାଇ ପଡ଼ିଥିଲେ। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଯେ କେଉଁଭଳି ପରିସ୍ଥିତିରେ ଘଟଣାଟି ଘଟିଲା ଏବଂ କାହିଁକି ଟ୍ରେନ୍ରେ ନିଆଁ ଲାଗିଲା, ସେ ନେଇ ମଧ୍ୟ ରେଳବାଇ କର୍ତ୍ତୃପକ୍ଷଙ୍କ ତରଫରୁ ଆକ୍ସନ୍ ନିଆଯାଇଛି। କେଉଁ ତ୍ରୁଟି ପାଇଁ ଏ ନିଆଁ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏଥିରେ କେହି ମୃତାହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିନାହିଁ। କିନ୍ତୁ ଟ୍ରେନ୍ଟି ଦୀର୍ଘ ସମୟ ଧରି ଜଳି ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ନିଆଁଟି ଦୀର୍ଘ ସମୟ ଧରି ଜଳି ରହିଥିବା ବେଳେ ଲୋକେ ମଧ୍ୟ ସେଠାରେ ଜମା ହୋଇଥିଲେ। ପାଖାପାଖି ଛଅଟି ବଗିରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। Bureau report, News Alert 24x7।